ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେପି ବିଜେଡିର ହାଇଡ୍ରାମା। ଆଜି ଏକା ସମୟରେ ଏକ ଜିଦିରେ ବିଜେପି ବିଜେଡିର ଦୁଇଟି ସ୍ଥାନରେ ବିକ୍ଷୋଭ କରିଥିବାର ଦେଖିବାକୁ ମିଳିଛି। ଗତ ମାସକ ତଳେ କଟକ ସଦର ଅନ୍ତର୍ଗତ ମାଣପୁର ପଞ୍ଚାୟତ ସମ୍ମୁଖରେ ବିଜେପିର ବିକ୍ଷୋଭକୁ ଭଣ୍ଡୁର କରି ମାରପିଟ କରିଥିବା ଅଭିଯୁକ୍ତଙ୍କୁ କିଶନନଗର ଥାନା ପୋଲିସ ଗିରଫ କରିଥିବା ଅଭିଯୋଗ କରି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଗୁରୁବାର ଦିନ ସଦର ବିଜେପି ପକ୍ଷରୁ କଟକ ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସେହି ଏକା ଅଭିଯୋଗରେ ମାଣପୁର ପଞ୍ଚାୟତର ମହିଳାମାନେ ଆଜି କିଶନନଗର ଥାନା ଘେରାଉ ଓ ଧାରଣା କାର୍ଯ୍ୟକ୍ରମରେ ବସିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କେନ୍ଦ୍ର ସରକାରଙ୍କ ଭାରତ ବିକଶିତ ରଥକୁ ମାଣପୁର ପଞ୍ଚାୟତରେ ଅସମ୍ମାନ କରି ରଥ ଉପରେ "ହେ ନବୀନ ବାବୁ ଆମେ ତମ ଫ୍ୟାନ୍" ଗୀତ ବଜାଇ ନୃତ୍ୟ କରିବା ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସମୟରେ ବିକ୍ଷୋଭକାରୀଙ୍କୁ ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ବିଜେପି ବିକ୍ଷୋଭକାରୀ ପଞ୍ଚାୟତରେ ଅଧିନାୟକ ପ୍ରବେଶ କରି ମାରପିଟ କରିବା ମଧ୍ୟ ପାଲଟା ଅଭିଯୋଗ ହୋଇଥିଲା। ପୋଲିସ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବାରୁ ଉଭୟଙ୍କ ପକ୍ଷରୁ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି ବୋଲି ଆଜିର ଅଭିଯୋଗରୁ ସ୍ପଷ୍ଟ ହୋଇଛି। ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମରେ ବିଜେପି ଯୋଗ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପ୍ରତିଭା ଶତପଥୀ, ସୁକାନ୍ତ ବିଶ୍ୱାଳ, ସ୍ମୃତି ପଟ୍ଟନାୟକ, ରଶ୍ମିରେଖା ଦାସ, ଗୋକୁଳ ଚନ୍ଦ୍ର ପ୍ରଧାନ, ଅଶୋକ ସାହୁ, ଅଭିମନ୍ୟୁ ସାହୁ, ସଞ୍ଜୟ ସାହୁ, ପ୍ରତାପ ସାହୁ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ ବେହେରାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀ ସାମିଲ ହୋଇଥିବା ବେଳେ ଥାନା ଘେରାଉରେ ମାଣିପୁର ସରପଞ୍ଚ ରଞ୍ଜିତା ସେଠୀ, କବିତା ଦାସଙ୍କ ନେତୃତ୍ୱରେ ଭାରତୀ ମହାରଣା, ନିରୁପମା ରାଉତ, ରେଣୁବାଳା ମହାରଣା, ବନଜା ରାଉତ, ଜୟସ୍ନା ରାଣୀ ସ୍ୱାଇଁ ପ୍ରମୁଖ ବହୁ ମହିଳାମାନେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଖୁବ୍ ଶୀଘ୍ର ମାମଲାକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ପ୍ରତିଶ୍ରୁତି ଦେବା ପରେ ଏବଂ ସେହି ଏକା ପ୍ରତିଶ୍ରୁତି ଥାନା ଅଧିକାରୀ ଦେବା ପରେ ବିକ୍ଷୋଭ ଧାରଣା ହଟିଥିଲା। ତେବେ ବିଜେପି ବିଜେଡିର ଏହି ହାଇ ଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
କଟକ ସଦର ବିଜେପି ସେ ଆଜି ଘେରାଉ ଚାଲିଥିଲା। ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ କଲପ୍ରିଟ୍ ତାଙ୍କ ଉପରେ ଆକ୍ସନ୍ ନେବେ ଇମିଡ଼ିଏଟଲି। ଯିଏ ଅଛନ୍ତି ଆଇଓ, ଓଏସଡିକୁ ଡାକିକିନି ଡିସ୍କସନ୍ କରିବେ। ଆମ ତାଙ୍କ ପ୍ରତିଶ୍ରୁତି ସହିତ ବିଜେପିର ସବୁ ମଣ୍ଡଳ ସଭାପତି ରହିଥିଲେ ଆଉ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତା ରହିଥିଲେ ଆଉ କଟକ ଜିଲ୍ଲାର ପ୍ରଭାରୀ ମଧ୍ୟ ଥିଲେ ଆଉ କଟକ ସଦର କନଷ୍ଟିଚୁଏନ୍ସିର ପ୍ରଭାରୀ ମଧ୍ୟ ଥିଲେ, ବଡ଼ ସିନିୟର। ମୋତେ ଆଶା ଲାଗୁନି, କାହିଁକି ନା ଏଠି ପୋଲିସର ସାଜିଛି ଯାହାକି ବିଜେଡ଼ି ସରକାରଙ୍କର ଯାହାକି ଅସ୍ତ୍ର, ଯାହାକି ତାଙ୍କ ବିଧାୟକ ଇଙ୍ଗିତରେ ହିଁ ଆକ୍ରମଣ ହେଇଥିଲା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ। ତାଙ୍କ ଇଙ୍ଗିତରେ ମଧ୍ୟ ସରପଞ୍ଚ ଯାଇକିରି ସେଠି ବସିଥିଲେ ଆମର କଟକ ଇଏ କିଶୋରନଗର ପୋଲିସ ଷ୍ଟେସନ ଆଗରେ, ଯାହାକି ସରପଞ୍ଚ ସେଠି ଉପସ୍ଥିତ ନଥିଲେ। ସିଏ ବି ଫଲ୍ସ ଆଲିଗେସନ୍ ଦେଇକିନି ସେଠି କେସ୍ ମଧ୍ୟ ଏଣ୍ଟ୍ରି ହେଇଛି। ଏତେ ସ୍ପଷ୍ଟ ଜଣାପଡ଼ୁଛି ଏଠାରେ ଆଇନ ଶୃଙ୍ଖଳାର ବିପଦରେ। ଟୋଟାଲି ମିଥ୍ୟା, କାହିଁକି ନା ଆମେ ସେଠି ପୋଲିସ ପରମିସନ୍ ନେଇକିନି ଯାଇଥିଲୁ। ପୋଲିସ ମଧ୍ୟ ଆମର ସହିତ ଥିଲେ। ପୋଲିସ ସେଠି ଜାଣିଛନ୍ତି କିଏ ଆକ୍ରମଣ ଫାଷ୍ଟ କରିଛନ୍ତି।
ତତଲାପଦା ବଜାର ବନ୍ଦ ହଉଛି।
ଆଜ୍ଞା, ମୁଁ ମାଣପୁର ସରପଞ୍ଚ ରଞ୍ଜିତା ସେଠୀ। ଆମର 12 ତାରିଖ ଦିନ ଆମର ବିଜେପିର ନେତା ହେଲା ପ୍ରକାଶ ଚନ୍ଦ୍ର ସେଠୀ ତାର ଦଳବଳ ସାଥୀ ନେଇ ମୋର ପଞ୍ଚାୟତ ମାଣପୁର ପଞ୍ଚାୟତ ସାମ୍ନାରେ ଗୁଣ୍ଡାମାନଙ୍କୁ ନେଇକିରି ଯାଇ ହାଜର ହେଇଥିଲା। ଆମର ସେଦିନ ଥିଲା ସଫେଇ କାର୍ଯ୍ୟ। ପ୍ରତ୍ୟେକ ମାସ 12 ତାରିଖରେ ଆମର ସଫେଇ କାର୍ଯ୍ୟ ହୁଏ। ସେଦିନ ମୋ ମାଆ ମାନେ ସବୁ ଆସିଥିଲେ, SHG ଗ୍ରୁପ୍ର ମାଆ ମାନେ ଆସିଥିଲେ, ସଫେଇ କାର୍ଯ୍ୟ ହେଉଥିଲା। କିନ୍ତୁ ସେମାନେ ଗୁଣ୍ଡାମାନଙ୍କୁ ନେଇକିରି, ଦଳବଳ ସାଥୀ ନେଇକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋ ଗେଟ୍ ସାମ୍ନାରେ ଚଢ଼ି ଆଉ ନବୀନ ପଟ୍ଟନାୟକ ମୁର୍ଦାବାଦ, ବହୁତ ମାନେ ଲେଡ଼ିସ୍ ମାନଙ୍କ ଉପରକୁ ହାତ ଉଠେଇ ତାଙ୍କୁ ତଳେ କଚାଡ଼ି ଗେଟ୍ ଉପରେ ଚଢ଼ି ଆଉ ଅସଭ୍ୟ ବ୍ୟବହାର କରିଥିଲା। ସେଥିପାଇଁ ଆମେ 12 ତାରିଖ ଦିନ ଏଫଆଇଆର୍ ଗୋଟେ ଦେଇଥିଲୁ, ପୁଣି 13 ତାରିଖ ଦିନ ବି ଏଫଆଇଆର୍ ଦେଇଥିଲୁ। ଆଜିକି ମାସେ ହେଇଗଲାଣି, ତାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କିଛି ଗ୍ରହଣ କରିନାହାନ୍ତି।
ପଞ୍ଚାୟତର ମୁଁ ହେଲି କବିତା ଦାସ। ମୁଁ ଜଣେ ଟ୍ୟୁସନ୍ ମାନେ କରେ। ମୁଁ ଗୋଟେ ସମାଜସେବୀ। ମୁଁ ସମସ୍ତଙ୍କର ଉପକାରରେ ଆସେ। ଆମର ଯେଉଁ 8 ତାରିଖରେ ଯେଉଁ, ହଁ, 12/8/23ରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ରଥ ଆସିଥିଲା, ସେଥିରେ ମୁଁ ହିଁ ସବୁ ଅଂଶଗ୍ରହଣ କରିଛି। ଯାହାକି ବେଲୁନ ଫୁଙ୍କିବା ଠାରୁ ଆରମ୍ଭ କରି ଯେଉଁ ଚିତା ଝୋଟି ଚିତା ବେଲୁନ ଫୁକିବା ଠାରୁ ଆରମ୍ଭ କରିକିରି ମୋର ଯେଉଁ ପିଲାମାନେ ଟ୍ୟୁସନ୍ ପିଲା ଅଛନ୍ତି, ସେମାନଙ୍କୁ ଆଣିକିରି ମୁଁ ନଚାନଚି କରିବା ଟୋଟାଲି କାର୍ଯ୍ୟକ୍ରମ ମୁଁ ହିଁ କରିଥିଲି। ଏବଂ ଆଉ ଗୋଟେ ଅଛି, ଯେଉଁ ବାଇକ୍ ଦେଇଥିଲି ମୁଁ କେଉଁଥିରେ ନା ଉଜାଲା ଗ୍ୟାସ୍ରେ। ମୁଁ ଯଦି ଚାହିଁଥାନ୍ତି ଯେ ମୁଁ ମାନେ ଲେଡ଼ିଜ୍ମାନଙ୍କୁ ମୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ବି ମୁଁ ଭିତରେ ପୁରେଇବାକୁ ଦେଇନଥାନ୍ତି, କିନ୍ତୁ ମୁଁ କାହାରିକି ଅସମ୍ମାନ କରିନି, ସମସ୍ତଙ୍କୁ ମୁଁ ସମ୍ମାନ କରିଛି। ସବୁ କାର୍ଯ୍ୟକ୍ରମ ଆମର ଠିକ୍ ହେଇଛି। ମୁଁ ବି ପ୍ରଧାନମନ୍ତ୍ରୀ ଦେଖନ୍ତୁ ଅଛି ବି ଦେଖିବେ ରେକର୍ଡ଼ିଂ, ତା ଦେହରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଗୀତରେ ମୁଁ ବି ନାଚିଛି। ସେଇଟା କାହିଁ ଆପଣମାନଙ୍କୁ ଦେଖାଯାଉନାହାନ୍ତି? କାହିଁକି ଦେଖାଉ ଯାଉନି? ମୁଁ ସବୁ କରିସାରିଲା ପରେ ଲାଷ୍ଟରେ ମୁଁ ଗାଡ଼ି ଉପରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ, ତାଙ୍କ ପାଇଁକି ମୁଁ ନାଚିଛି। କିଛି ମୁଁ ଏଥିରେ ଅସୁବିଧା କରିନି। ସାର୍ଟିଫିକେଟ୍ ଆମର ପ୍ରୋଗ୍ରାମ ସରିଛି, ସବୁ କିଛି ସରିଛି। ପିଲାମାନେ ବି ମୋତେ ସମସ୍ତେ କହିବେ ସେ ମୋ ପିଲା, ସବୁ ଟ୍ୟୁସନ୍ ପିଲା। ସ୍ୱଚ୍ଛ ଭାରତରେ ଆମେ ନାଚିଛୁ, କାହାରିକି ଆମେ ଅସମ୍ମାନ କରିନୁ ନା ଏବେ ବି ଚାହୁଁନୁ ଆମେ କାହାରିକି ଅସମ୍ମାନ କରିବା ପାଇଁକି। ସେଠି ହେଉଛି ସବୁଠାରୁ ବଦମାସ, ଯେତେ ପାଠ ସାଠ ସେଇ ପ୍ରକାଶ ସେଠି ହିଁ କରିଛି। ଆଜି ମୁଁ କହୁଛି ଆପଣମାନଙ୍କର ହାତ ଯୋଡ଼ିକି, ଯେବେ ମୋର ଓଡ଼ିଶା କି ମୋର ଭାରତବାସୀ ଯେତେ ଲୋକ ଦେଖୁଛନ୍ତି, ଆଜି ଏସ୍ପି ଅଫିସ ଗୋଟେ ଲେଡ଼ିଜ୍ ମାନଙ୍କୁ ମାଡ଼ ମାରି ସିଏ ଆଜି ଏସ୍ପି ଅଫିସ ଘେରାଉ କରିଛି। ତେଣୁକରି ମୁଁ କହୁଛି ଆଜି ଏସ୍ପି ସାର୍ଙ୍କୁ ମୁଁ କହୁଛି ହାତ ଯୋଡ଼ି, ଆଜି ମୋତେ ଆରେଷ୍ଟ କରନ୍ତୁ, ନହେଲେ ପ୍ରକାଶ ସେଠିକି ଆରେଷ୍ଟ କରନ୍ତୁ, ନହେଲେ ମୁଁ ଏଇ ଥାନା ଆଗରେ ଆସିକି ମୁଁ ବି ନିଜେ ଜୀବନ ଦେବି। ଏଇଟା ମୋର ପ୍ରତିଜ୍ଞା ପୁରା। ଏମିତି ମୋର ଲେଡ଼ିଜ୍ ଡରିଛନ୍ତି, କେହି ପଞ୍ଚାୟତ ଅଫିସ ସାମ୍ନାକୁ ଆସୁନାହାନ୍ତି। କ'ଣ ଆପଣମାନେ ମୋର ଏଇଟା କରୁଛନ୍ତି? ମୁଁ ସମସ୍ତଙ୍କୁ, ଏ ଯେଉଁ ମିଡ଼ିଆ ଭାଇମାନଙ୍କୁ, ଏ ଯେଉଁ ନ୍ୟୁଜ୍ ମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ କ'ଣଟା ଖରାପ କରିଛି? ମୁଁ କୌଣସି ଭୁଲ କରିନି। ମୁଁ ମୋଦିଜୀକୁ ନମସ୍କାର କରୁଛି, ପ୍ରଧାନମନ୍ତ୍ରୀକୁ ବି, ମୁଖ୍ୟମନ୍ତ୍ରୀକୁ ବି ନମସ୍କାର କରୁଛି। ମୁଁ କାହାରି କରିନି। ଅନା ବନା କହି ମୁର୍ଦାବାଦ ମୁର୍ଦାବାଦ ଏସବୁ କ'ଣ ପାଇଁ ପ୍ରକାଶ ସେଠି କରିଛି? ତାର କ'ଣ ଇଜ୍ଜତ ଶିଖିନି? ସେ କ'ଣ ମୁଖ୍ୟମନ୍ତ୍ରୀ କି ଶିଖିନି ଇଜ୍ଜତ ଦବା? ଆପଣମାନେ କାହିଁକି ପଚାରୁନାହାନ୍ତି? ଆରେଷ୍ଟ ହେଉ ପ୍ରକାଶ ସେଠି, ଆଜି ଆରେଷ୍ଟ ହେଉ, ନହେଲେ ମୁଁ କବିତା ଦାସ ମୁଁ କହୁଛି ମୋତେ ଆଜି ଆରେଷ୍ଟ କରାଯାଉ। ମୁଁ ଦିଟାରୁ ଗୋଟାଏ ଚାହୁଁଛି, କରନ୍ତୁ। ଆଜି ସାଙ୍ଗରେ ଆଲୋଚନା ହେଲା, ଏସ୍ପି ସାର୍ଙ୍କୁ ସେ ଆମକୁ ବୁଝି କହିବେ, ଟାଇମ୍ ମାଗିଲେ। ଏ ତ ମାସେ ହେଲାଣି, ଏମାନଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଏଇ ପୋଲିସ ବାବୁଙ୍କ ପାଖରେ ମୋର ଟିକେ ଭରସା ନାହିଁ, ଗୋଟେ ମାସ ହେଇଗଲାଣି। ତେଣୁ କରି ମୁଁ କହୁଛି ଆଜି ଯୁଆଡ଼ୁ ହେଲେ ଗୋଟେ ଏସ୍ପି କରନ୍ତୁ, ପ୍ରକାଶ ସେଠିକି ଆରେଷ୍ଟ କରନ୍ତୁ, ନହେଲେ ମୋତେ ଆରେଷ୍ଟ କରନ୍ତୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।